ନମସ୍କାର, ଆସନ୍ତୁ ଏବେ ଦେଖିବା ଆମ ବ୍ୟୁରୋ ଖବର।
ଏ ନିର୍ବାଚନରେ ସମ୍ବଲପୁର ଆରମ୍ଭ, ଏ ଏଜେଣ୍ଡାରେ ସମ୍ବଲପୁର ଆରମ୍ଭ, କାରଣ ମୋତେ ସେ ଏଠି ଯେହେତୁ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି ଠିଆ କରିଛନ୍ତି। ମୋତେ ଲାଗୁଛି ଯେମିତି ମୋ ଘରେ ମୁଁ ଠିଆ ହେଇଛି। ମୋ ଆଖିରେ ଲୁହ ଆସୁଛି, ମୋର କୋହ ଆସୁଛି ଯେ ଏମିତି ଭଲ ପାଇବା ମୁଁ କି ଭାବିନଥିଲି। ତେଣୁ ମୁଁ ଆପଣମାନଙ୍କ ପାଖରେ ବହୁତ କୃତଜ୍ଞ, ମୋ ଭାଇମାନଙ୍କ ପାଖରେ ବହୁତ କୃତଜ୍ଞ। ମୋର ଓଡ଼ିଶା ଏକ ନମ୍ବର ହେଲେ ମୁଁ ସବୁଠୁ ଖୁସି ହେବି ଏବଂ ଆଜି ସମ୍ବଲପୁରର ବିକାଶ ପାଇଁ ଏବଂ ସମ୍ବଲପୁରର ଆହୁରି ରୂପାନ୍ତରୀକରଣ ପାଇଁ ମୋତେ ଏଠି ଠିଆ କରିଛନ୍ତି। ତାଙ୍କର ମୁଖ୍ୟ ଏଜେଣ୍ଡା ଅଛି ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି କେମିତି ରୂପାନ୍ତରଣରେ ଏକ ନମ୍ବର।
ଆମ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କୃତଜ୍ଞତା ଦେବି ମୟୂରଭଞ୍ଜବାସୀଙ୍କ ତରଫରୁ। ପୁଣି ଥରେ ସାରା ମୟୂରଭଞ୍ଜ ଜିଲ୍ଲାର ଗୋଟେ ଦାୟିତ୍ୱ ଦେଇଛନ୍ତି ମୋତେ ଏବଂ ଗୋଟେ ବିଶ୍ୱାସକୁ ନେଇଛନ୍ତି, ସେଥିପାଇଁ ବହୁତ ତାଙ୍କୁ ଧନ୍ୟବାଦ ଦେବି। ଏବଂ ବିଶେଷ ଭାବେ ମୟୂରଭଞ୍ଜର ସମସ୍ତ ଭାଇ ଭଉଣୀମାନେ, ମୋ ଦଳର ସମସ୍ତ କର୍ମକର୍ତ୍ତାମାନେ, ନେତୃସ୍ଥାନୀୟ ବନ୍ଧୁମାନେ ସମସ୍ତେ ଉଲ୍ଲସିତ ଅବସ୍ଥାରେ ଅଛନ୍ତି, ଖୁସିର ଅବସ୍ଥାରେ ଅଛନ୍ତି ଏବଂ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଅପେକ୍ଷା କରିଛନ୍ତି। ତେଣୁ ଏଇ ଯେଉଁ ଡିସିସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ମୋତେ ଦାୟିତ୍ୱ ଦେଇଛନ୍ତି, ମୋ ନିମିତ୍ତ ମାତ୍ର। ମୟୂରଭଞ୍ଜର ଯାହା ଭଏସ୍, ସେ ଭଏସ୍କୁ ମୁଁ ପାର୍ଲାମେଣ୍ଟରେ ଉପସ୍ଥାପନ।
ବହୁତ ଗୁଡ଼ା ସମସ୍ୟାର ସମାଧାନ ପାଇପାରୁନାହାନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି କିଭଳି ପୂରଣ ହେବ ତାଙ୍କର ସମସ୍ୟା, ସେଥିପାଇଁ ବଦ୍ଧପରିକର। ତେଣୁ ମାନ୍ୟ ନରେନ୍ଦ୍ର ମୋଦି ଯେଭଳି ଭାବରେ 10 ବର୍ଷ ଶାସନରେ କୌଣସି କଳଙ୍କିତ ଅଧ୍ୟାୟ ସୃଷ୍ଟି କରିନାହାନ୍ତି ଏବଂ ସମସ୍ତଙ୍କର ପାଇଁ ସବକା ସାଥ ସବକା ବିକାଶ କରିଛନ୍ତି। ଏଠି ରେଳ ହେଉ, ଟାୱାର ହେଉ, ସାଧାରଣ ଲୋକଙ୍କର ରେସନ କଥା ହେଉ, ଫ୍ରିରେ ଦେଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆବାସ ଦେଉଛନ୍ତି। ଏଭଳି ବହୁ ପ୍ରକାର ଯୋଜନା ଆଦିବାସୀମାନଙ୍କର ପାଇଁ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ଦେଉଛନ୍ତି, ଫ୍ରିରେ କେଜି ଠାରୁ ପିଜି ପର୍ଯ୍ୟନ୍ତ ପଢ଼ିବା ପାଇଁ ସୁଯୋଗ ଦେଉଛନ୍ତି। ଏଭଳି ବହୁମୁଖୀ ଯୋଜନା ସେ କରିଛନ୍ତି ଏବଂ ତୃତୀୟ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ କରିବେ ଆମ ସଂସଦୀୟ କ୍ଷେତ୍ରରୁ ଏବଂ ଓଡ଼ିଶାରେ ମଧ୍ୟ ପୁଣି ଥରେ ସରକାର ପ୍ରଥମ କରି ଲୋକମାନେ ମନସ୍ଥ କରିଛନ୍ତି ସରକାର କରିବେ ଏବଂ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ନାଁରେ ଏଠି ମଧ୍ୟ ସଂସଦୀୟ କ୍ଷେତ୍ରରେ ଆମ ସମସ୍ତଙ୍କୁ ବିଜୟ ଲାଭ।
तो अलग बात था वो। देखो, हम सेमीफाइनल तो हम जिला परिषद जीत चुका हूँ, इसीलिए पूरा भरोसा है नवीन पटनायक का। वो लोकाभिमुख जो कार्य हुआ है कलाहांडी जिला में, जो कलाहांडी को जो पहले थे जो ड्रॉट एरिया था, अभी पूरा जलसेचन हो गया है कलाहांडी नुआपड़ा में। इसीलिए लोकप्रिय मुख्यमंत्री को देख के वोट देंगे लोग।
पहले तो मैं सबसे पहले मोदी जी और BJP party office, BJP Kalahandi, Nuapada और स्टेट को मैं धन्यवाद जनाऊंगी कि उन्होंने मेरे को इतना बड़ा मौका दिया है और मेरे पे रिस्पॉन्सिबिलिटी दी है और मैं ज़रूर पूरी मेहनत करूंगी और बहुत खुश हूं कि बीजेपी ने मेरे को फर्स्ट टाइम महिला प्रार्थी, मतलब महिला लेडी बनाया है कालाहांडी डिस्ट्रिक्ट और नुआपड़ा डिस्ट्रिक्ट से। और लेडीज़ बहुत एक्साइटेड हैं कि 33% रिजर्वेशन भी हो गया है, तो अब हमें मौका मिलेगा, चाहे असेंबली हो चाहे लोकसभा हो, सब में अपना रिप्रेजेंटेटिव रखने के लिए और इस हिसाब से हम आगे बढ़ सकते हैं। कालाहांडी में अभी मोदी जी का बहुत हवा है। लोग बहुत डेस्परेटली चाहते हैं कि मोदी जी वहाँ पे आएँ, चाहे वो स्टेट हो चाहे सेंटर हो। हम चाहते हैं कि सेंटर में अगेन 400 पार जैसे मोदी जी कह रहे हैं वैसा हो और इस बार तो हम सबको आशा है कि शायद डबल इंजन सरकार हो और स्टेट में भी बीजेपी आए।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପାଇଁ ଯେବେଠାରୁ ନରେନ୍ଦ୍ର ମୋଦି 2014 ମସିହାରେ ଆସିଲେ, ଲଗାତାର ଭାବରେ ଜନସମର୍ଥନ ବଢ଼ି ବଢ଼ି ଯାଇଛି। 2014 ମସିହାରେ ମୋଦିଙ୍କ ଉପରେ ଆସ୍ଥା ରହିକି 282 ସାଂସଦ ବିଜେପିର ଦେଇଥିଲେ। 2019ରେ 303 ହେଇଥିଲା ଏବଂ ବିଗତ 10 ବର୍ଷରେ 2014ରୁ 24 ମୋଦିଜୀ ଯେତେ ପ୍ରକାର କାମ କରିଛନ୍ତି, ଗରିବ ଠାରୁ ଗରିବ ଲୋକ ଠାରୁ ସବୁ ବର୍ଗଙ୍କ ଲୋକ ପାଇଁ, ଭିତ୍ତିଭୂମି ଠାରୁ ନେଇକି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ କୁହନ୍ତୁ, ବିଦ୍ୟୁତକରଣ କୁହନ୍ତୁ, ସବୁ ଦିଗରେ ଯେଉଁ ପ୍ରକାର କାମ କରିଛନ୍ତି, ବିଶ୍ୱ ଦରବାରରେ ଭାରତକୁ ଯେଉଁ ପ୍ରକାର ଉପସ୍ଥାପନ କରିଛନ୍ତି, ଅତି କମ୍ରେ ଭାରତୀୟ ଜନତା ପାର୍ଟିକୁ ଭାରତବାସୀ 370 ସାଂସଦ ଦେବେ ଏବଂ ଏନ୍ଡିଏ ଗଠବନ୍ଧନକୁ 400 ପାର କରିବେ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।